ନମସ୍କାର, ମୁଁ ସୋନାଲି welcome କରୁଛି ଆଜିର ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସି ଅଛି, କାହିଁକିନା ଆଜି ହେଉଛି ଗୁରୁବାର। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ଗୁରୁବାର ହେଲା ଆମର ଏଠି ହନୁମାନଙ୍କର ପୂଜା ହେବାର ଅଛି। ମାନେ ଜାଣିଥିବେ ଯେ ହନୁମାନଙ୍କ ପାଖରେ ରାମଚରିତ ମାନସ ହୁଏ, ତ ସେଇଟା ଆଜି ଆମର ଏଠି ହେଉଛି। ଆକ୍ଚୁଆଲି ସବୁ ବର୍ଷ ଏଇଟା ହୁଏ, 5 ଦିନ ପୂଜା ହୁଏ ଆଉ 6 ଦିନ ଦିନ ପୂର୍ଣ୍ଣାହୁତି ହୁଏ। କିନ୍ତୁ ଯେହେତୁ କୋଭିଡ଼ ନିୟମ ଅନୁସାରେ ସେ ଜିନିଷ ହେଇପାରୁନି, 2 ବର୍ଷ ହେଲାଣି, ମାନେ 2020 ମସିହାରେ ହେଇନି, 2000 ନାଇଁ 2020 ମସିହାରେ ହେଇଥିଲା, 2001, କାହିଁକିନା କୋରୋନା ଆସୁ ଆସୁ ଫେବୃଆରୀ ଲାଷ୍ଟ ଆଉ ମାର୍ଚ୍ଚ ମାସରେ କୋରୋନା ଟିକେ ଓଡ଼ିଶା ଆଡ଼କୁ ବେଶୀ ଆସିଥିଲା। ତ ଯେହେତୁ ଜାନୁଆରୀ ମାସରେ ହେଇଥିଲା ଏଇ ଜିନିଷ, ତ ହେଇଯାଇଥିଲା 20 ମସିହାରେ, କିନ୍ତୁ 21 ମସିହାରେ ହେଇନି। ଜଷ୍ଟ 2 ଦିନ ପାଇଁ ହେଇଥିଲା, ମାନେ ପୂଜା ଧର ଗୋଟେ ଦିନ ଷ୍ଟାର୍ଟ ହେଲା, ଦେନ୍ ତା ପରଦିନ ପୂର୍ଣ୍ଣାହୁତି ହେଇଥିଲା। କିନ୍ତୁ ଏଇ ବର୍ଷ ଜଷ୍ଟ ମାନେ କୋରୋନାର ଏଇଟା ତୃତୀୟ ଲହରୀ ଆସି ପହଞ୍ଚି ଯାଇଛି, ତ ସେଥିପାଇଁ ଏଇ ବର୍ଷ ଗୋଟିଏ ହିଁ ଦିନ ହେଇଛି। ମାନେ ଆଜି ଷ୍ଟାର୍ଟ ହେବ, ଏବେ ସକାଳୁ ମାନେ କଳସ ବୁଡ଼ା ହେବ ଆଉ ତାପରେ ସନ୍ଧ୍ୟା ସୁଦ୍ଧା ପୂର୍ଣ୍ଣାହୁତି ବି ହେଇଯିବ। କିନ୍ତୁ 5 ଦିନ ହେଇଥିଲା ଯେତେବେଳେ ବହୁତ ଭଲ ଲାଗୁଥିଲା। ଆଉ ସକାଳେ ମାନେ ଦିନସାରା ପୂଜା ହୁଏ ଆଉ ରାତିରେ ପ୍ରବଚନ ହୁଏ ଠାକୁରଙ୍କର, ତ ଶୁଣିବା ପାଇଁ ବହୁତ ଭଲ ଲାଗୁଥିଲା। କିନ୍ତୁ ଯାହା ତ କ'ଣ କରିବା, କୋରୋନାର ନିୟମ ଅନୁସାରେ, କୋଭିଡ଼ ନିୟମ ଅନୁସାରେ ଆମକୁ ସେଟାକୁ ପାଳନ କରିବାକୁ ପଡ଼ିବ। ତ ଏଥର ତ କିଛି ହେଇପାରୁନି, କିନ୍ତୁ କଳସ ବୁଡ଼ା ହେବ, ଆଉ ଟିକେ ପରେ କଳସ ବୁଡ଼ା ହେବ। ଆଉ ତାପରେ ଦିନସାରା ମାନେ ହୋମ, ଯେମିତି ହୋମ ପୂଜା ହୁଏ ସେଇ ପୂଜା ହେବ, ଆଉ ଦେନ୍ ସନ୍ଧ୍ୟାବେଳକୁ ମାନେ ପୂର୍ଣ୍ଣାହୁତି ହେବ। ତ ମୋ ସହିତ ଚ୍ୟାନେଲରେ ଯେମିତି କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଆଜି ପୁରା ରାମଚରିତ ମାନସର ପୂଜା ପୁରା ଦେଖେଇବି ଆପଣମାନଙ୍କୁ, ଯେତିକି ମାନେ ଚେଷ୍ଟା କରିପାରି ମାନେ କରୁଛି ଦେଖେଇବା ପାଇଁ ଚେଷ୍ଟା କରୁଛି, ତ ଦେଖେଇବି। ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ମୋ ସହିତ ଏମିତି ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଆଜିର ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ମାନେ ଠାକୁରଙ୍କୁ ଦେଖାଉଛି, ଆପଣ ଏମିତି ଦେଖନ୍ତୁ। ଆଉ ଦେଖିବା ଆଗରୁ ପ୍ରଥମେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ସେଇଟାର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ରାମଚରିତ ମାନସ ହେବା ଆଗରୁ ଆକ୍ଚୁଆଲି କଳସ ବୁଡ଼ା ହେଇକି ସେ କଳସ ଗୁଡ଼ାକୁ ପୂଜା କରୁଛନ୍ତି। ମାନେ ଏଇଠି ନନା ପୂଜା କରୁଛନ୍ତି ଆଉ ପୂଜାରେ ଆମ ବାପା ବସିଛନ୍ତି। ତ ଏଇଠି କଳସ ପୂଜା ପରେ ଏମାନେ ବାହାରିବେ, ମନ୍ଦିରକୁ ଆସିବେ।
ନୂତନାମ୍ବୁଧର ଚାରୁମୂର୍ତ୍ତେ ପଞ୍ଚତନୟାରବହନ୍ତଂ ଦେବୀ ପ୍ରଦାମୋଦର ମୁକ୍ତିଦାତା ନିରାଶ୍ରୟ ମାं ଜଗଦୀଶ ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ
ଦେଖାଯାଉ।
ଆତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିतं ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତୁମେବ ବନ୍ଧୁ ସଖା ତ୍ୱମେବ, ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତୁମେବ ସର୍ବଂ ମମ ଦେବ ଦେବ।
ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଅବ ରାମ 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 ରାମାୟ ନମଃ। ଚତୁର୍ଦ୍ଧାମୂର୍ତ୍ତये ସପରିବାରାୟ हमारा हरि कीर्तन में आना पवन कुमार,
हमारा हरि कीर्तन में आना पवन कुमार।
आप भी आना राम जी को लाना,
आप भी आना राम जी को लाना,
लाना जनक दुलाल।
हमारा हरि कीर्तन में आना पवन कुमार, हमारा हरि कीर्तन में आना पवन कुमार।
आप भी आना शंकर जी को लाना,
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 लाना पर्वत दुलाल।
हमारा हरि कीर्तन में आना पवन कुमार, हमारा हरि कीर्तन में आना पवन कुमार।
आप भी आना नारद को लाना,
आप भी आना नारद को लाना,
आप भी आना राम जी को लाना,
आप भी आना राम जी को लाना,
लाना सचिन दुलाल।
हमारा हरि कीर्तन में आना पवन कुमार, हमारा हरि कीर्तन में आना पवन कुमार।
आते भी राम कहो जाते भी राम कहो,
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 राम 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 राजा राम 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 कहो,
राम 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 राजा राम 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 कहो,
आते भी राम कहो जाते भी राम कहो,
आते भी राम कहो जाते भी राम कहो,
राम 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 राजा राम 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 कहो,
राम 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 राजा राम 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 कहो,
राम लक्ष्मण जानकी जय वीर हनुमान की,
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 राम लक्ष्मण जानकी जय वीर हनुमान की।
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ସଙ୍କଟମୋଚନ ମହାବୀର ହନୁମାନ ସମସ୍ତ ବିତରଣ କରିବା ସହିତ ପରିବାର ପ୍ରଦାନ କରନ୍ତୁ, ଚଲାପଥ ସୁକୋମଳ କରନ୍ତୁ। ଏ ଗ୍ରାମର ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି କରି ପତାକା ଯଶଗାନ କରହୁ, ସର୍ବାରିଷ୍ଟ ଶାନ୍ତି ହଉ, ଇନ୍ଦ୍ର ରାଜା ସୁବୃଷ୍ଟି କରନ୍ତୁ, ଶରଣ ଶୁଭଙ୍କର ହଉ, ସଂସାର ଶସ୍ୟଶାଳିନୀ ହଉ, ସର୍ବାରିଷ୍ଟ ଶାନ୍ତି ହଉ ବୋଲାନ୍ତି।
ଦେଇଯିବୁ ସେଠୁ ପରେ ଆସିକି ନବୁ, ବୁଲିକି ଆସିଲେ ଆସିକି ମନ୍ଦିରକୁ ନବୁ।
ଓ।
ସେପଟେ ପଳେଇବା। ଅଂଶୁ, ଭିଡ଼ିଓ ଅଫ୍ କରିଦେ, ଭିଡ଼ିଓ ଅଫ୍ କରିଦେ, ଅଫ୍ କରିଦେ, ଅଫ୍ କରିଦେ, ଛାଡ଼ିଦେ, ଅଫ୍ କରିଦେ।
ଭାଇନା, କୋଉଠି ରହିବ? କଳସ କୋଉଠି? ଏଇଠି।
ପୁଣି ଥରେ ବୁଲିକି ପଳେଇଲେଣି। ଏଇନା କରନି, ମୁଁ ଏଥିରେ କରିଦେଉଛି ପରା, ତମେ।
ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଏଇ ଭିଡ଼ିଓଟା ଆକ୍ଚୁଆଲି ତିତଲି କରିଛି। ଏଇ ମନ୍ଦିରରେ ଆକ୍ଚୁଆଲି ଆମର ରାମଚରିତ ମାନସ ହେଉଛି। ତିତଲି ଭିଡ଼ିଓଟା କରିଛି ନା, ବହୁତ ହଲଚଲ ହଲଚଲ କରିଦେଇଛି। ତ ପ୍ଲିଜ୍ ମାନେ ଆଡ଼ଜଷ୍ଟ କରିନେବେ ଆଉ ହନୁମାନଜୀଙ୍କ ଦର୍ଶନ କରିବେ। ତ ଏଇଠି ଦେଖନ୍ତୁ, ମାନେ ପୂଜା ସରିଲା ପରେ ନା, ହୋମ ସରିଲା ପରେ ଏଇଠି ଆକ୍ଚୁଆଲି ପୂର୍ଣ୍ଣାହୁତି ଦିଆହେଉଛି। ତ ସ୍ତ୍ରୀ ଲୋକମାନେ ଏମିତି ମାନେ ହୋମ କୁଣ୍ଡରେ ଯେଉଁ ଘିଅ ତିନିଥର ଢାଳିକି ଏଇଠି ମୁଣ୍ଡିଆ ମାରୁଛନ୍ତି। ତ ଏଇଠି ମୁଁ ବି ଅଛି। ତ ଆପଣମାନେ, ମୁଁ କହିପାରିବିନି ଆପଣମାନେ ମୋତେ ଚିହ୍ନି ପାରିବେ କି ନାହିଁ। ତ ଯେହେତୁ ଏଇଟା ଗାଁ ନା, ତ ସେଥିପାଇଁ ବହୁତ ଗୁଡ଼େ ଓଢ଼ଣା ଦେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁଟା ମାନେ ରେଡ଼୍ ପିଙ୍କ କଲର୍ର ଶାଢ଼ୀ ପିନ୍ଧିଛି ନା, ସେଇଟା ହେଲା ମୁଁ। ଆମ ପାଖରେ ଏଇଠି ଦେଖନ୍ତୁ ତିତଲି ଛିଡ଼ା ହେଇଛି। ଏଇଠି ତିତଲି ଦେବାକୁ ଆସିଲା, ତେଣୁ ଆକ୍ଚୁଆଲି ନନା କହିଲେ, ଆକ୍ଚୁଆଲି ଏଇଟା ତୁ ଦେବୁନି ମାମା, ତୁ ଯା, ଏଇଟା କେବଳ ମାନେ ବାହା ହୋଇଥିବା ସ୍ତ୍ରୀ ଲୋକ ଦିଅନ୍ତି। ତ ସେଥିପାଇଁ ସେ ଥରେ ଦେଇକି ପଳେଇଲା। ତ ଦେଖନ୍ତୁ, ଏଇଟା ମୁଁ। ଆପଣମାନେ ଜାଣିପାରୁଛନ୍ତି ନା ନାହିଁ ମୋତେ କମେଣ୍ଟରେ କହିବେ। ଆକ୍ଚୁଆଲି ମୁଁ ଯେହେତୁ ଗାଁ ମଝିରେ ହେଉଛି, ତ ମାନେ ବହୁତ ଦେଢ଼ଶୁରମାନେ ଅଛନ୍ତି, ଶ୍ୱଶୁରମାନେ ଅଛନ୍ତି, ତ ତାଙ୍କ ସେଥିପାଇଁ ବହୁତ ଗୋଟେ ଓଢ଼ଣା ଦେଇଛି। ତ ମୋ ମୁହଁ ବି ଭଲରେ ଦେଖା ହିଁ ଯାଉନି। ତ ଗାଁକୁ ଆସିଲେ ଏମିତି ହିଁ ସବୁବେଳେ ମୁଁ ଥାଏ।
ଆସ କିଏ ପିଇବ ଆସ, ବଣ୍ଟା ହୁଏ ରାମ ପୁରୁଷ। ଆସ କିଏ ପିଇବ ଆସ, ବଣ୍ଟା ହୁଏ ରାମ ପୁରୁଷ। ସେ ରସରୁ ଥରେ ପିଇଦେଲେ ନରେ, ସେ ରସରୁ ଥରେ ଛାଡ଼ି ପଳାଇବ ବିଷୟା ବିଷ। ଆସ କିଏ ପିଇବ ଆସ, ବଣ୍ଟା ହୁଏ। ପିଇଥିଲେ ପ୍ରଭୁ ମହେଶ, ପିଇଥିଲେ ବ୍ରହ୍ମାଙ୍କ ଶିଷ୍ୟ, ପିଇଥିଲେ ପ୍ରଭୁ ମହେଶ, ପିଇଥିଲେ ପରା ଦସ୍ୟୁ ରତ୍ନାକର, ପିଇଥିଲେ ପରା ତୁଳସୀ ଦାସ। ଆସ କିଏ ପିଇବ ଆସ, ବଣ୍ଟା ହୁଏ। ପିଇଥିଲେ ଗୌତମ ନାରୀ, ପିଇଥିଲେ ଗଣେଶ୍ୱରୀ, ପିଇଥିଲେ ଗୌତମ ନାରୀ, ପିଇଥିଲେ ଗଣେଶ୍ୱରୀ, ପିଇଥିଲେ ପରା ତାରା ମନ୍ଦୋଦରୀ, ପିଇଥିଲେ ପରା ତାରା ମନ୍ଦୋଦରୀ, ପିଇଥିଲା ବାଳି ବିଶ୍ୱବାଶିଷ।
ଶ୍ରବଣାଭିରାମ ଶରଦାଭିରାମ ସତତାଭିରାମ ବନ୍ଦେ ସଦା ଦାଶରଥି ରାମ, ବନ୍ଦେ ସଦା ଦାଶରଥି ରାମ, ବନ୍ଦେ ସଦା ଦାଶରଥି ରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କୃପା ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନୀଳାମ୍ବୁଦଶ୍ୟାମଳକୋମଳାଙ୍ଗं ସୀତା ସମାରୋ ପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ବୀଜମନ୍ତ୍ର ଧ୍ୟାନ ଯୋ ପର୍ୟନ୍ତ ମଇ ମଇ ସନ୍ନର ପରେ ଓಂ ହ୍ରୀଂ ଶ୍ରୀଂ କ୍లీଂ ଗ୍ରୀଂ କ୍ରୀଂ ବ୍ରୀଂ ଛିନ୍ଦಂ ଖୀରಂ ଧୀରಂ ଧୀରಂ ଦୁଷ୍ଟଦମନ ନିରଞ୍ଜନಂ ମୌ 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 ଭୌ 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 ନରସିଂହାୟ ରାମଦୂତାୟ ପବନଦୂତାୟ ଅଞ୍ଜନି ସୁବନି ହରିବଜ୍ରଧରାୟ ହନୁମତେ ଝମ ଝମ ସ୍ୱାହା। କହେ ଚନ୍ଦ୍ର ସୁନ ହନୁମନ୍ତ ଚಂ ଚಂ କହି ନାମ ଜପତା ହಂ ହନୁମତାୟ ରୁଦ୍ରାତ୍ମକାୟ ମହାବୀର ହନୁମାନାୟ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ସହିତେନ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। आते भी राम कहो, जाते भी राम कहो, आते भी राम कहो, जाते भी राम कहो, ରାମ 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 ରାଜା ରାମ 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 କହୋ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ପୂଜା ସରିଲା, ଦେଖୁଥିବେ ପୂର୍ଣ୍ଣାହୁତି ବି ଶେଷ ହେଇଗଲା। ତ ପୂର୍ଣ୍ଣାହୁତି ଦେଇକି ଆମେ ପୁଷ୍ପାଞ୍ଜଳି ଦେଇକି ଆସିଲୁ, ସମସ୍ତେ ଘରକୁ ପଳେଇ ଆସିଲୁଣି। ତ ଦିନ ଭର ଆମେ ଉପାସ ହିଁ ଥିଲୁ ଏବେ ପର୍ଯ୍ୟନ୍ତ। ଏବେ ବାଜିଗଲାଣି ଟାଇମ୍ 4:30, 5ଟା ପାଖାପାଖି ହେଲାଣି। ତ ଦିନ ଭର ଆଜି ଉପାସ ଥିଲୁ। ତ ପୂଜା ସରିଲା, ଏଇନା ଭୋଗ ଖାଇବୁ। ଆଉ ଘରେ ଜଷ୍ଟ ମାନେ ପୁରୀ, ଡାଲମା ଆଉ କ୍ଷୀରି କରିଛି, ତ ସେଇଟା ଖାଇବୁ। ଆଉ ପୂଜା ସରିଲା, ଆପଣମାନଙ୍କୁ କେମିତି କ'ଣ ଲାଗିଲା ପୂଜା, ପ୍ଲିଜ୍ କମେଣ୍ଟରେ ଜଣେଇବେ। ତିତଲିକୁ ଦେଖନ୍ତୁ, ଏଠି ତିତଲିର ମନ ଦୁଃଖ ହେଇଛି, କାହିଁକିନା ଆକ୍ଚୁଆଲି ଯେଉଁଠି ହେଉଥିଲା ପୂଜା ନା, ତ ପୁଷ୍ପାଞ୍ଜଳି ଦେବାକୁ ଯାଇଥିଲୁ ଆମେ। ତ ଆମେ ସମସ୍ତେ ଆକ୍ଚୁଆଲି ଖାଲି ଗୋଡ଼ରେ ପଳେଇଥିଲୁ, ଠାକୁର ଜାଗା ବୋଲି ତ ପାଖରେ, ତ ଖାଲି ଗୋଡ଼ରେ ପଳେଇଥିଲୁ। କିନ୍ତୁ ସିଏ ତିତଲି ଛୋଟ ପିଲାଟା ନା, ତ ରାସ୍ତାରେ ମାନେ ତାର ଗୋଡ଼ କାଟିବ, ସେଥିପାଇଁ ସେ ମାନେ ତା ସ୍ଲିପରଟା ପିନ୍ଧିକି, ନୂଆ ନୂଆ କିଣା ହେଇଥିଲା, ତ ପିନ୍ଧିକି ଯାଇଥିଲା। ତ ପିନ୍ଧିକି ସେ ସାଇଡ଼୍ରେ ଥୋଇକି ହିଁ ସେ ପୁଷ୍ପାଞ୍ଜଳି ଦେଉଥିଲା। ଯେଉଁ ସରିଲା ପରେ ସେ ଯେତେବେଳେ ଆସିଲା, ସେଠି ଆଉ ତା ଚପଲ ନଥିଲା। ତ ଚପଲ କିଏ ନେଇଯାଇଛି। ଛାଡ଼ନ୍ତୁ, ସେଇଟା ତ ଛୋଟ କଥା, କିଏ ନେଇଗଲା ନେଇଗଲା। ତ ସେଥିପାଇଁ ତାର ନୂଆ ଚପଲ ହଜିଗଲା ବୋଲି ସେ କାନ୍ଦୁଛି, ମନ ଦୁଃଖ ହେଇଛି। ଆସିକି ବହୁତ କାନ୍ଦିଲାଣି। ଆଉ ତାକୁ ବୁଝେଇ ବୁଝେଇ ଦେଖନ୍ତୁ, ଏବେ ପୁଣି କାନ୍ଦୁଛି। ମାମା, ନୂଆ ଆଉ ଗୋଟେ ଆଣିବା, କାନ୍ଦୁନି। ସବୁ ସାଙ୍ଗମାନେ ଦେଖୁଛନ୍ତି ତୁ କାନ୍ଦୁଛୁ। ତ ଫ୍ରେଣ୍ଡସ୍, ତା ମନ ସେଥିପାଇଁ ଦୁଃଖ। ସକାଳୁ ନହେଲେ ପୂଜା ହେବ ବୋଲି ସେ ବହୁତ ଖୁସି ଥିଲା, କିନ୍ତୁ ଏବେ ବହୁତ ମନ ଦୁଃଖ ହେଇଗଲା ମୋ ଝିଅର। କାନ୍ଦନା, ତୋ ପାଇଁ ବାବା କହିଛନ୍ତି ବା କାଲି ଆଉ ଗୋଟେ ନୂଆ ଚପଲ ଆସିବ, ଆଉ ଗୋଟେ କଣ୍ଢେଇ ଥିବ ସେଥିରେ। ତ ଫ୍ରେଣ୍ଡସ୍, ତ ଭିଡ଼ିଓକୁ ଆପଣମାନେ, ମୁଁ ଭାବୁଛି, I Hope କି ମୁଁ ମାନେ ଯେତିକି ଭିଡ଼ିଓ ଆପଣଙ୍କୁ ଦେଇପାରିଛି, ସେଥିରେ ଆପଣମାନେ ମାନେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ହନୁମାନଙ୍କର ଏଇଟା ପୂଜା। ତ ଆଜିର ଭିଡ଼ିଓଟା ଆମେ ଏଇଠି ହିଁ ରଖୁଛୁ। ବାଏ, ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ନୂଆ ଆସିଲେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍।
ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ପାଟିରେ ସେ ଅଙ୍ଗୁର ପୁରେଇଛି, ତ ସେଥିପାଇଁ ସେ କଥା ଠିକ୍ ସେ କହିପାରୁନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଦୁଇ ଜଣକୁ ଆଗକୁ ବଢ଼ାନ୍ତୁ। ବାଏ ବାଏ କରିଦେ।
ବାଏ ଅଙ୍କୁର, ବାଏ।